ବବିଙ୍କ ଜିଲ୍ଲାରେ ଲାଗିଛି ରାଜ୍ୟସଭା ସାଂସଦଙ୍କ କୋଟି କୋଟି ଟଙ୍କାର ଅନୁଦାନ। ଦରଦ ଥିଲା ନା ଚାପ ପକାଇ ଏମ୍ପି ଲ୍ୟାଡ୍ ନେଉଥିଲେ ବବି ଦାସ? ମମତା ମହନ୍ତଙ୍କ ଅଭିଯୋଗ ପରେ ଖୋଲିଲା ଗୁମର। ରାଜ୍ୟରେ ଏବେ ବି ଜାରି ରହିଛି ଆଳୁ ସଙ୍କଟ। ବ୍ୟବସାୟୀ ମହାସଂଘର ମହାସଚିବ କହିଲେ, ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ବଢ଼ୁଛି ଦର। ସେପଟେ ମମତାଙ୍କ ସହ ଆଲୋଚନା ପାଇଁ କଲକାତା ଗଲେ ଜଗନ୍ନାଥ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ଭାଇ ଫେରାର ହୋଇଯାଉଥିବାର ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ବନ୍ଧୁ ସାଜିଲା ବୈରୀ, ବିଶ୍ୱାସରେ ଦେଲା ଧୋକା। ଭୁବନେଶ୍ୱର ଡୁମଡୁମା ଫେଜ୍ 2ରେ ବନ୍ଧୁ ପରିବାର ଅନୁପସ୍ଥିତିର ସୁଯୋଗ ଉଠାଇ ଲୁଟି ନେଲା ସୁନା ଗହଣା। ପୋଲିସ ହାତରେ ଧରାପଡ଼ିବା ପରେ କୁଣ୍ଡ ଭିତରୁ ବାହାର କଲା ସୁନା ଗହଣା। ସଂସଦରେ ଧନଖଡ଼ ଏବଂ ଜୟା ବଚ୍ଚନଙ୍କ ମଧ୍ୟରେ ପୁଣି କଥା କଟାକଟି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ନେଇ ଅଭିଯୋଗ ଆଣିଲେ ସପାର ସାଂସଦ ଜୟା ବଚ୍ଚନ। କହିଲେ, ସଂସଦରେ ସ୍କୁଲ ପିଲାଙ୍କୁ ଗାଳି ଦେବା ଭଳି ବ୍ୟବହାର କରୁଛନ୍ତି ଅଧ୍ୟକ୍ଷ। ଗୃହତ୍ୟାଗ କଲା ବିରୋଧୀ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ସରକାର ଦେବେ ଭତ୍ତା। ଖୁବ୍ ଶୀଘ୍ର ସଂଗ୍ରାମୀଙ୍କୁ ପରିବାରକୁ କରାଯିବ ଚିହ୍ନଟ। ଏବଂ ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଜଳବାୟୁ ସଙ୍କଟକୁ ନେଇ କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ। ଯୋଡ଼ି ହେବେ 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ।